କୋଉ ରୁମରେ ରହିବାକୁ ଚାହୁଁଛୁ କହୁନୁ?
କରିଡୋରର ଶେଷରେ ଯୋଉ ରୁମ୍ ଅଛି, ସେଇ ରୁମ୍।
ଦୁର୍ଗାର ରୁମ୍?
କଣ ହେଲା, ଆପଣ କିଛି କହିଲେନି ଯେ?
ସେଇଟା ଏ ଘରର ବଡ଼ ବୋହୂ ଦୁର୍ଗାର ଶୋଇବା ଘର।
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଘରର ବଡ଼ ବୋହୂ ସେଇ ଘରେ ରହିଲା ବୋଲି ମୁଁ ସେଇ ଘରେ ରହିପାରିବିନି? ଏ ଦୁନିଆରେ କିଛି ବି ପରମାନେଣ୍ଟ ନୁହେଁ ଜେଜେମା। ଜୀବନ ଆଜି ଅଛି, କାଲି ନଥିବ। ଆଉ ସେଇଟା ତ ସାମାନ୍ୟ ଗୋଟେ ରୁମ୍। ସେ ରୁମ୍ରେ ଆପଣଙ୍କ ବଡ଼ ବୋହୂ ରହୁଥିଲେ, ଏବେ ମୁଁ ରହିବି ସେ ରୁମ୍ରେ, ସେଥିରେ ପ୍ରୋବ୍ଲେମ କଣ ଅଛି?
ଜେଜେମା, ସୁଇଟି ଯଦି ସେ କଥା କହୁଛି, ତାହେଲେ ସେ ବ୍ୟବସ୍ଥାଟା କଲେ ଅସୁବିଧା କଣ?
ଠିକ ଅଛି, ତୁ ତାହେଲେ ଯା, ଦୁର୍ଗାକୁ କହିବୁ ତୋ ସ୍ତ୍ରୀ ତା ରୁମରେ ରହିବା ପାଇଁ ଚାହୁଁଛି।
ଜେଜେମା, ମାନେ ସେସବୁ ତମ ସ୍ତ୍ରୀ ଲୋକଙ୍କ କାମ, ମୋର କଣ କାମ? ମୁଁ କାହାକୁ କିଛି କହିପାରିବିନି। ହଁ।
ଶୁଣିଲୁ ତ ଜିତ୍ କଣ କହିଲା? ସିଏ ଯାଇ ଦୁର୍ଗାକୁ କହିପାରିବନି। ୟାର କାରଣ ହେଲା ତୋ କହିବା କଥାଟା ଠିକ ନୁହେଁ। ଯିଏ ଯୋଉ ରୁମରେ ରହୁଛି, ତାକୁ ସେ ରୁମଟା ଛାଡ଼ିଦେବା କହିବାଟା କଣ ଠିକ? ଯଦି ଦୁର୍ଗା ଜାଗାରେ ତୁ ଥାନ୍ତୁ, ତାହେଲେ ତତେ କେମିତି ଲାଗିଥାନ୍ତା କହିଲୁ?
ମତେ ଲାଗୁଛି ଏଇଟା ତ ଗୋଟେ ଘର ନୁହେଁ, ଏଇଟା ଗୋଟେ ଜେଲ୍। ଏଠି ସବୁ କଥା ପାଇଁ ସମସ୍ତଙ୍କ ପାଖେ ମତେ ଭିକ ମାଗିବାକୁ ପଡୁଛି। କଏଦୀଙ୍କ ଭଳି ମତେ ଯିଏ ଯେମିତି କହୁଛି, ମତେ ସେମିତି ରହିବାକୁ ହବ।
ଠିକ ଅଛି, ମୁଁ ତୋ କଥା ମାନିକି ଥରେ ଯାଇ ଦୁର୍ଗାକୁ ପଚାରିବି, ଆଉ ଯଦି ସେ ହଁ ମାରେ, ତାହେଲେ ତୁ ଯାଇକି ସେ ରୁମରେ ରହିବୁ।
ଯଦି ସିଏ ନା କୁହନ୍ତି? ବାহ ଜେଜେମା ବାହ, ସିଏ ଆପଣଙ୍କ ବୋହୂ, ମୁଁ କଣ ଆପଣଙ୍କ ବୋହୂ ନୁହେଁ? ଆପଣ ତାଙ୍କ କଥା ଯେମିତି ଭାବୁଛନ୍ତି, ମୋ କଥା ତ ସେମିତି ଭାବନ୍ତୁ। ମୁଁ ଆପଣଙ୍କୁ କହିସାରିଛି, ମୋର ରେଷ୍ଟ ନବା ନିହାତି ଦରକାର। ମୋ ପାଇଁ ଶୀଘ୍ର କିଛି ବ୍ୟବସ୍ଥା କରନ୍ତୁ। ଯେ ପର୍ଯ୍ୟନ୍ତ ସେ ରୁମ୍ ଖାଲି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଏଇ ଡ୍ରଇଂ ରୁମ୍ରେ ସୋଫା ଉପରେ ବସିବି।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମୁଁ କଣ କରିବି କିଛି ବୁଝିପାରୁନି।
ମୁଁ ଭାବୁଛି ବଡ଼ ବୋହୂମାଙ୍କୁ ଥରେ ପଚାରିଲେ ହୁଅନ୍ତା।
ହଁ, ମୁଁ ବି ସେଇଆ ଭାବୁଛି ରାଧା। ତୁ ବି ମୋ ସାଙ୍ଗରେ ଚାଲ, ଦି ଜଣ ମିଶି ଦୁର୍ଗାକୁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ।
ଆଜ୍ଞା, ଚାଲ।
କଣ କହିଲେ ଆପଣ? ମୋ ଶୋଇବା ଘର ଛାଡ଼ି ମୁଁ ଯେ ଆଉ କୋଉଠି ରହିବି? ଆପଣ କଣ ଥଟ୍ଟା କରୁଛନ୍ତି ନା କଣ?
ନାଇଁ ଦୁର୍ଗା, ଥଟ୍ଟା କାହିଁକି କରିବି? ଭାବିଲି ତୁ ଯଦି ରାଜି ହେଇଯିବୁ, ତାହେଲେ ଗୋଟେ ସମସ୍ୟାର ସମାଧାନ ହେଇଯିବ। ସୁଇଟି ପିଲା ଲୋକ, ସେ ଜିଦ୍ କରୁଛି ତୋର ଏଇ ରୁମରେ ରହିବା ପାଇଁ, ସେଇଥିପାଇଁ କହୁଥିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍, କଣ କହିଲେ ଆପଣ? ସିଟି ପିଲା ଲୋକ, ଛୋଟ ପିଲା, ଆଉ ମୁଁ କଣ 60 ବର୍ଷର ବୁଢୀ?
ନାଇଁ ଦୁର୍ଗା, ସେ କଥା ନୁହେଁ। ମୋର କହିବା କଥା ହେଲା, ସୁଇଟି ଏ ଘରକୁ ନୂଆ ଆସିଛି। ଏଠି ସୁଇଟି ସବୁଠୁ ସାନ। ବେଳେବେଳେ ସାନମାନଙ୍କର କଥା ରଖିବା ପାଇଁ ବଡ଼ମାନେ ରାଜି ହୁଅନ୍ତି। ତୁ ତ ବୁଝିଲା ଝିଅ, ୟାଠୁ ବେଶୀ ଆଉ ମୁଁ ତତେ କ'ଣ କହିବି?
ଥାଉ, ଆଉ ବେଶୀ କିଛି ବୁଝେଇବା ଦରକାର ନାହିଁ। ଛୋଟ ପିଲାମାନେ ଯଦି ଭୁଲ କଥାରେ ଜିଦ୍ କରନ୍ତି, ତାହେଲେ ତାଙ୍କ ଜିଦ୍ ନ ରଖି ତାଙ୍କ କାନ ମୋଡ଼ି ଶାସନ କରାଯାଏ। ସିଟି ଛୋଟ ପିଲା ନୁହଁ, ଠିକ ଭୁଲ ବୁଝିବାର ବୟସ ତାର ହେଇଯାଇଛି, ଦାୟିତ୍ୱ ନେବାର ବୟସ ହେଇଯାଇଛି ବୋଲି ସିଏ ଏ ଘରକୁ ବୋହୂ ହେଇ ଆସିଛି। ସିଏ ଜିଦ୍ କଲା ବୋଲି ଆପଣ ଆସି ମତେ କହୁଛନ୍ତି ମୋ ଶୋଇବା ଘର ଛାଡି ମୁଁ ଯାଇ ଆଉ କୋଉଠି ରହିବି? ଏକଥା ଆପଣ କହିପାରିଲେ କେମିତି?
ମତେ ଭୁଲ ବୁଝୁନି ଦୁର୍ଗା, ଏ ଘରେ ସମସ୍ତଙ୍କୁ ତୁ ସବୁବେଳେ ସହଯୋଗ କରି ଆସିଛୁ। ଅନ୍ୟକୁ ଖୁସି କରିବା ପାଇଁ ନିଜ ଖୁସିକି ତୁ ଭୁଲି ଯାଇଛୁ।
ହଁ, ଘର ଲୋକଙ୍କ ପାଇଁ ଆପଣ ବହୁତ କିଛି ତ୍ୟାଗ କରିଛନ୍ତି। ଏ କଥା ମୁଁ ଏଇଠିକି ଆସି ସମସ୍ତଙ୍କ ମୁହଁରୁ ଶୁଣିଛି।
ତୁ ଠିକ ଶୁଣିଛୁ ରାଧା। ଏ ଘର ପାଇଁ ଦୁର୍ଗା ଯେତେ ତ୍ୟାଗ କରିଛି, ମୁଁ କି ଅନ୍ୟ କେହି ଏମିତି କରିନୁ।
ସେମିତି କରି ମତେ ମିଳିଛି କଣ? ଆପଣଙ୍କ ବୋହୂ, ମୋ ଶାଶୁ ଆଜି ଯାଏ ମତେ ଶତ୍ରୁ ଆଖିରେ ଦେଖୁଛନ୍ତି। ଏତେ ତ୍ୟାଗ କଲା ପରେ ବି ତା ବଦଳରେ ମତେ କିଛି ମିଳିଲାନି। ସେଇଥିପାଇଁ ମୁଁ ଭାବିଛି ଆଜିଠୁ, ଏବେଠୁ ମୁଁ ଆଉ କାହା ପାଇଁ କୌଣସି ତ୍ୟାଗ କରିବିନି। ହଁ।
କିନ୍ତୁ ବୋହୂମା, ମୁଁ ଜାଣିଛି ଯେଉଁମାନେ ତ୍ୟାଗ ବଦଳରେ କିଛି ପାଇବାକୁ ଆଶା କରନ୍ତି, ସେମାନଙ୍କୁ ସ୍ୱାର୍ଥପର ବୋଲି କୁହାଯାଏ। କିନ୍ତୁ ମୁଁ ତ ଏ ଘରକୁ ଆସି ସମସ୍ତଙ୍କ ମୁହଁରୁ ଶୁଣିଛି ଯେ ଦୁର୍ଗା ବୋହୂମା କେବେ ବି କିଛି ପାଇବାକୁ ଆଶା କରନ୍ତିନି।
ନିସ୍ୱାର୍ଥପର ଭାବେ ସମସ୍ତଙ୍କ ପାଇଁ ସବୁ କିଛି କରନ୍ତି। ତାହେଲେ ମୁଁ ଯାହା ଶୁଣିଥିଲି ସେସବୁ କ'ଣ ଭୁଲ?
ନା, ତମେ ଠିକ ଶୁଣିଛ। ଦୁର୍ଗା ନିଜ ସ୍ୱାର୍ଥ ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିନି।
ତାହେଲେ ବୋହୁମା ତାଙ୍କ ତ୍ୟାଗ ବଦଳରେ କିଛି ପାଇନାହାନ୍ତି ବୋଲି କାହିଁ କହିଲେ?
ଏଇ, ତୁ ଗୋଟେ ଚାକରାଣୀ, ଚାକରାଣୀ ହେଇକି ରହ। ପରାମର୍ଶ ଦବାକୁ କି କୈଫିୟତ ମାଗିବାକୁ ଚେଷ୍ଟା କରନି।
ସୂର୍ଯ୍ୟ, ତୋ ସାଙ୍ଗରେ ମୁଁ ଟିକେ କଥା ହେବାକୁ ଚାହେଁ।
ବା ଜେଜେମା ବା, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ମତେ ବୁଝେଇକି ମୋ ଶୋଇବା ଘରୁ ବାହାର କରିପାରିଲେନି ତ, ସେଇଥିପାଇଁ କି ନାତିକି ବୁଝେଇକି ମତେ ଏଠୁ ବାହାର କରିବେ ଆଉ ନା?
ଦୁର୍ଗା,
ମୁଁ ତ ମୋ ନିଷ୍ପତ୍ତି ଶୁଣେଇଦେଲି, ତାପରେ ବି ୟାଙ୍କ ସହିତ ଆପଣ କଣ କଥା ହେବେ?
ସେ କୈଫିୟତ କଣ ମୁଁ ତତେ ଦେବି ଦୁର୍ଗା? ମୋ ନାତି ସାଙ୍ଗରେ କଥା ହେବା ପାଇଁ ତୋଠୁ ଅନୁମତି ନେବାକୁ ପଡିବ ମତେ?
ଠିକ ଅଛି, ଯାହା କଥା ହେବେ ହୁଅନ୍ତୁ, ମୋର ସେଥିରେ କଣ ଯାଉଛି।
ମାମୁଁ, ମାମୁଁ, ମାମୁଁ ଉଠ, ମାମୁଁ ଉଠ।
ଓହୋ ଭଣଜା, ରାତି ସାରା ମୁଁ କାଲି ଶୋଇନି, ମତେ ଟିକେ ଶୋଇବା ପାଇଁ ଦେ। ଆଉ ତୁ ବି ଯା ଟିକେ ରେଷ୍ଟ ନବୁ। ଓହୋ ଭଣଜା, ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦେ। ତୁ କଣ ଯେ କରୁ ତୁ।
କଣ କହିଲ ମାମୁଁ? ମୁଁ ଶୋଇବି? ନିଦ ମୋର ହଜିଗଲାଣି, ମତେ ଆଉ ନିଦ ଆସିବନି।
ଏ ଏତେ ଶୀଘ୍ର, ଏତେ ଶୀଘ୍ର ଭଣଜା ତ ନିଦ ହଜିଗଲାଣି? ତ ବାହାଘରକୁ ପୁରା 24 ଘଣ୍ଟା ହେଇନି।
ଥଟ୍ଟା କରୁଛ ନାଇଁ?
କଣ ହେଇଛି ଭଣଜା? ତୁ ବହୁତ ସିରିୟସ ଜଣା ପଡୁଛୁ, କିଛି ପ୍ରୋବ୍ଲେମ ହେଇଛି ନା କଣ?
କିଛି ନ ହେଇଥିଲେ ମୁଁ କାହିଁକି ତମ ପାଖକୁ ଆସିଥାନ୍ତି? ମୁଁ ଯାହା ଭାବିଥିଲି ସବୁ ଓଲଟା ହେଲାଣି।
ମାନେ?
ସୁଇଟି ମୋ ରୁମକୁ ପସନ୍ଦ କରୁନି, ଆଉ କାଲିକି ସିଏ ଯଦି ମତେ ପସନ୍ଦ ନ କରେ?
କଣ କହିଲୁ?
ହଁ ମାମୁଁ, ମତେ ବହୁତ ଡର ଲାଗୁଛି। ସିଏ ଏଇ କଥା ବି କହିଲା, ମତେ ଯୋଉଟା ଭଲ ଲାଗେ ସେଇଟା ସିଏ ଆକ୍ସେପ୍ଟ କରିବାକୁ ବାଧ୍ୟ ନୁହେଁ। ମାମୁଁ, ସିଏ ଏମିତି କାହିଁକି କହିଲା?
ଭଣଜା, ଏଇ ସାମାନ୍ୟ କଥା ପାଇଁ କାହିଁକି ଏତେ ୱରିଡ ହଉଛୁ? ଭଣଜା, ଝିଅମାନଙ୍କ ଟେଷ୍ଟ ପୁଅମାନଙ୍କଠୁ ଟିକେ ଅଲଗା, ସେଥିପାଇଁ ସୁଇଟି ଏମିତି ହଉଛି। ସୁଇଟି ଏବେ ଘରେ ନୂଆ, ଆଉ କିଛି ଦିନ ଗଲା ପରେ ସିଏ ଅଭ୍ୟାସରେ ପଡିଯିବନି।
ନାଇଁ ମାମୁଁ, ସିଏ ମୋ ରୁମରେ ରହିବାକୁ ସିଧା ସିଧା ମନା କରିଦେଲା।
ହ୍ୱାଟ? କଣ କହୁଛୁ ତୁ?
ହଁ ମାମୁଁ, ସିଏ ସୂର୍ଯ୍ୟ ଭାଇ ରୁମରେ ରହିବାକୁ ଚାହେଁ।
କଣ କହିଲୁ? ସୂର୍ଯ୍ୟ ରୁମରେ? କଣ ପାଇଁ? ତୋ ରୁମ ତ ସୂର୍ଯ୍ୟ ରୁମ ତ ବହୁତ ଭଲ।
ମାମୁଁ, ତମେ ସିନା ଏ କଥା କହୁଛ, ହେଲେ ତାକୁ ବୁଝେଇବ କିଏ?
ଜେଜେମା, କିଛି କହିବାକୁ ଚାହୁଁଥିଲ ପା, କୁହ।
ସୂର୍ଯ୍ୟ, ମୁଁ ଜାଣିଛି ତୁ ସବୁବେଳେ ଚାହିଁଛୁ ଏ ଘରେ ଯେମିତି ଅଶାନ୍ତି ନ ହଉ, ସମସ୍ତେ ହସ ଖୁସିରେ ମିଳିମିଶିକିରି ରୁହନ୍ତୁ। ସେଥିପାଇଁ ଯେତେବେଳେ ଯାହା ଦରକାର ତୁ ସେସବୁ କରିଛୁ। ଆଜି ବି ତତେ ସେମିତି କିଛି କରିବାକୁ ହବ।
କ'ଣ କରିବା ପାଇଁ ମୋତେ କହୁଛ?
ମା ଚାହାନ୍ତି ଆପଣ ବୋହୂମାଙ୍କୁ ବୁଝାନ୍ତୁ, ତା ନହେଲେ ନୂଆ ବୋହୂମା ଯେମିତି ଜିଦ୍ ଧରି ବସିଛନ୍ତି, ଘରେ ଗୁଡ଼ାଏ ଅଶାନ୍ତି ସୃଷ୍ଟି ହେବ।
ହଁ ସୂର୍ଯ୍ୟ, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇକି ଅଛନ୍ତି। ଘରେ ଯଦି ପାଟିତୁଣ୍ଡ ହୁଏ ତାହେଲେ ସମସ୍ତେ ଛି ଛାକର କରିବେ, ଦେଖେଇ ଶିଖେଇ ବାର କଥା କହିବେ, ଆମେ ଲୋକ ହସା ହେବା। ସେଇଥିପାଇଁ ମୁଁ କହୁଥିଲି, ତୁ ଯଦି ଦୁର୍ଗାକୁ ବୁଝେଇ ସୁଝେଇ ଅନ୍ୟ ରୁମକୁ ନେଇଯାଆନ୍ତୁ, ତାହେଲେ ଆମେ ଲୋକଙ୍କର ଟାହି ଟାପରାରୁ ରକ୍ଷା ପାଇଯାଆନ୍ତେ।
ଏସବୁ ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ଜେଜେମା, ଯଦି ଆପଣ ଯାହାକୁ ଦୁର୍ଗା ଭାବୁଛନ୍ତି ସେ ପ୍ରକୃତ ଦୁର୍ଗା ହେଇଥାନ୍ତା। ମୋ ଦୁର୍ଭାଗ୍ୟ ଯେ ଆପଣଙ୍କ ଦୁର୍ଗା ଏ ଘରେ ଥାଇ ବି କିଛି କରିପାରୁନି, କିଛି କରିପାରୁନି।
କଣ କହୁଛୁ? ଦୁର୍ଗାକୁ ବୁଝେଇବୁ ନା?
ଜେଜେମା, ମୁଁ ଦୁର୍ଗାକୁ ବୁଝେଇଥାନ୍ତି ଯଦି ସୁଇଟି ଯେଉଁ କଥା କହୁଛି ସେ କଥା ଯଥାର୍ଥ ହେଇଥାନ୍ତା। ମୁଁ ତା ବାପାକୁ କଥା ଦେଇଥିଲି ଏ ଘରେ ସୁଇଟିର କିଛି ବି ଅସୁବିଧା ହେବନି, ତେଣୁ ସେ ଘରେ କେମିତି ଖୁସିରେ ରହିବ ସେଇଟା ଦେଖିବା ହେଉଛି ମୋ କର୍ତ୍ତବ୍ୟ।
ତାହେଲେ ତୁ
ବୁଝିପାରିବିନି ଜେଜେମା, ସୁଇଟିର ଜିଦ୍କୁ ପୂରଣ କରିପାରିବି ନାହିଁ, କାହିଁକିନା ସେ ଯେଉଁ କଥା କହୁଛି ସେଟା ଭୁଲ। ତମେ ପରା କହୁଥିଲ ଦୁର୍ଗା ଏ ଘର ପାଇଁ ବହୁତ କିଛି ତ୍ୟାଗ କରିଛି, ପୁଣି ଏତେ ବଡ଼ ତ୍ୟାଗ କରିବା ପାଇଁ ମୁଁ ତାକୁ ବାଧ୍ୟ କରିପାରିବି ନାହିଁ। ଏ ତ୍ୟାଗ ଅନ୍ୟମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୁଁ ଜାଣିଛି ଦୁର୍ଗା ପାଇଁ ସେଟା ଗୋଟେ ବହୁତ ବଡ଼ ତ୍ୟାଗ। ସେ ଶୋଇବା ଘର ଆମ ଦୁଇ ଜଣଙ୍କ ପାଇଁ ଖାଲି ଶୋଇବା ଘର ନୁହେଁ ଜେଜେମା, ସେଠି ଆମ ଦୁଇ ଜଣଙ୍କର ବହୁତ ସ୍ମୃତି ସାଇତି ହେଇକି ଅଛି। ସେ ଘର କାନ୍ଥ, ସେ ଘର ଚଟାଣରେ ମୁଁ ଦୁର୍ଗାର ଖୁସିର ମୁହଁ ଆଉ ସ୍ୱପ୍ନକୁ ଦେଖିଛି। କେମିତି ମୁଁ ଦୁର୍ଗାକୁ କହିବି ସେ ଘର ଛାଡ଼ିକି ସେ ଆଉ ଗୋଟେ ଘରେ ଯାଇ ରହିବ ବୋଲି? କ୍ଷମା କରିବେ ଜେଜେମା, ମୁଁ ଦୁର୍ଗା ପ୍ରତି ଏତେ ନିଷ୍ଠୁର ହେଇପାରିବିନି।
ତାମାନେ ସୁଇଟିକୁ ନେଇ ତମମାନେ ଟେନସନରେ ଅଛ।
ସୁଇଟି ଏମିତି କହିବ ମୁଁ କେବେ ବି ଭାବିନଥିଲି।
ବୁଝିଲେ ମାମୁଁ, ମତେ ଲାଗୁଛି ଆପଣଙ୍କର ବୁଦ୍ଧି ସୁଦ୍ଧି ସବୁ ହଜିଗଲାଣି, ସେଥିପାଇଁ ଜିତ୍ ଭାଇଙ୍କ ଭଳି ଆପଣ ବି ମୁହଁ ଶୁଖେଇକି ବସିଛନ୍ତି।
ରୋହିତ, ତମେ କ'ଣ ଥଟ୍ଟା କରୁଛ?
ଦେଖନ୍ତୁ ମାମୁଁ, ଆପଣ ଆଉ ଆପଣଙ୍କ ଭଉଣୀ ମାନେ ମୋ ଶାଶୁମା ସବୁବେଳେ ଗୋଟିଏ ଚେଷ୍ଟାରେ ହିଁ ଥାନ୍ତି, କେମିତି ସୂର୍ଯ୍ୟ ଆଉ ଦୁର୍ଗାକୁ ଏ ଘରୁ ବାହାର କରିବେ। ସୂର୍ଯ୍ୟ ଆଉ ଦୁର୍ଗା ଏ ଘରୁ ବାହାରି ଗଲେ ଏ ଘରର ସବୁ ସମ୍ପତ୍ତି ଅଟୋମେଟିକାଲି ଜିତ୍ ଭାଇଙ୍କର ହେଇଯିବ। ସୁଇଟି ତ ଠିକ୍ ସେୟା କରୁଛି। ଆସୁ ଆସୁ ସେ ଦୁର୍ଗାର ସବୁ ଜିନିଷ ଉପରେ ନଜର ରଖିଛି, ସେସବୁକୁ ନିଜର କରିବାକୁ ଚାହୁଁଛି। ତ ଏଥିରେ ଖୁସି ହେବା କଥା, ଦୁଃଖ କରିବାର କ'ଣ ଅଛି?
ରାଇଟ୍, ତମେ ଏକଦମ ଠିକ୍ କହିଛ ରୋହିତ। ଏ କାମରେ ସୁଇଟିକୁ ଆମେ ସପୋର୍ଟ କରିବା କଥା। ଏଇଟା ପ୍ରକୃତରେ ଆମ ପାଇଁ ଗୋଟେ ଖୁସିର କଥା। ଭଣଜା, ବୁଝିପାରିଲୁ ତ? ଏଥର ଗୋଟେ କାମ କର, କାନ୍ଦିବା ବନ୍ଦ କରି ହସିବା ଆରମ୍ଭ କରିଦେ। ରୋହିତ, ଜିତ୍ ସହିତ ସୁଇଟିର ବାହାଘର କରି ତମେ ଆମ ଉପରେ ବହୁତ ବଡ଼ ଉପକାର କରିଛ। ଏଇ ଖୁସିକୁ ମୁଁ ଆଜି ସେଲିବ୍ରେଟ କରିବା ପାଇଁ ଚାହୁଁଛି। ସେଥିପାଇଁ ଆଜି ସନ୍ଧ୍ୟାରେ ମୁଁ ଗୋଟେ ପାର୍ଟିର ଆରେଞ୍ଜ କରିବା ପାଇଁ ଚାହୁଁଛି।
Very good.
Party ବଢିଆ ହବ।
କ'ଣ ହେଲା ଜେଜେମା, ସେ ରୁମ୍ ଛାଡ଼ିବାକୁ ରାଜି ହେଲା ତ? ମୁଁ ଏବେ ସେ ରୁମ୍କୁ ସିଫ୍ଟ କରିପାରିବି?
ନା, ଦୁର୍ଗା ମନା କରିଦେଲା। ତା ରୁମ୍ ଛାଡ଼ି ସେ ଅନ୍ୟ ରୁମ୍କୁ ଯିବାକୁ ରାଜି ହେଲାନି। ମୋର କିନ୍ତୁ ତୋତେ ଗୋଟେ କଥା କହିବାକୁ ଅଛି ସୁଇଟି।
କ'ଣ?
ତୁ ଯାଇକି ମୋ ରୁମ୍ରେ ରହ, ସେଇଟା ବହୁତ ବଡ଼ ରୁମ୍, ଆଉ ଆଲୁଅ ପବନ ଆସିବା ପାଇଁ ବଡ଼ ବଡ଼ ଝରକା ବି ଅଛି।
ଜେଜେମା, ମୁଁ ସେ ରୁମ୍ ଦେଖିଛି। ଯଦି ମୁଁ ସେ ରୁମ୍ରେ ରହିବାକୁ ଚାହିଁଥାନ୍ତି ତାହେଲେ ମୁଁ ଆପଣଙ୍କୁ କହିନଥାନ୍ତି। ମୁଁ ଯାହା କହିଛି ସେଇଟା ହିଁ ଫାଇନାଲ। ମୁଁ ଯଦି ରହିବି ସେଇ ରୁମ୍ରେ ହିଁ ରହିବି, ଯୋଉଠି ଆପଣଙ୍କ ବଡ଼ ନାତି ଆଉ ନାତୁଣୀ ବୋହୂ ରହୁଛନ୍ତି, ମୁଁ ସେଇ ରୁମ୍ରେ ହିଁ ରହିବି।
ଦୁର୍ଗା ତ ମନା କରୁଛି, ସେ ଯଦି ସେ ରୁମ୍ ଛାଡ଼ିବା ପାଇଁ ରାଜି ନ ହୁଏ?
ସିମ୍ପଲ, ମୁଁ ମୋ ଡାଡିଙ୍କୁ ଫୋନ୍ କରିବି ଆଉ ସେ ଗାଡ଼ି ପଠାଇବେ, ମୁଁ ଆମ ଘରକୁ ପଳେଇବି। ଆଜି ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଖେ ସମୟ ଅଛି ଜେଜେମା, ଯଦି ରୁମ୍ ଖାଲି କରିପାରିଲେ ତାହେଲେ ଭଲ। ଆଜି ରାତି ପର୍ଯ୍ୟନ୍ତ ଆପଣମାନଙ୍କ ପାଖେ ସମୟ ଅଛି ଜେଜେମା, ଯଦି ରୁମ୍ ଖାଲି କରିପାରିଲେ ତାହେଲେ ଭଲ, ଯଦି ନ କରିପାରିଲେ ତାହେଲେ ମୁଁ ଯାହା କହିଛି ସେଇଆ ହିଁ କରିବି।
ମୁଁ କ'ଣ କରିବି କିଛି ବୁଝିପାରୁନି ରାଧା। ଏ କଥା ଯଦି ଅନୁସୟା ଜାଣିବ ତାହେଲେ ମୋତେ ଦୋଷୀ ବୋଲି କହିବ, କହିବ ମୁଁ ପରିସ୍ଥିତିକି ସମ୍ଭାଳି ପାରିଲିନି। ନୂଆ ବୋହୂଟା ଯଦି ବାପ ଘରକୁ ଚାଲିଯିବ ଆମକୁ କେତେ ନିନ୍ଦା ହବ ଜାଣିଛୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ଆପଣଙ୍କୁ କେହି ଦୋଷୀ କରିବେନି କି ଲୋକ ନିନ୍ଦା ହେଲା ଭଳି କୌଣସି ପରିସ୍ଥିତି ସୃଷ୍ଟି ହେବନି। ମୁଁ ଆପଣଙ୍କୁ କଥା ଦେଉଛି, ନୂଆ ବୋହୂମା ଯୋଉ ରୁମ୍ରେ ରହିବାକୁ ଚାହୁଁଛନ୍ତି ସେଇଠି ରହିବେ। ମୁଁ ନିଶ୍ଚୟ କିଛି ନା କିଛି କରିବି।
ତୁ ବୁଝିବୁ?
ସରି, ମୁଁ ପାରିବିନି। ତମମାନେ ଯାହା କରୁଛ କର, କିନ୍ତୁ ମତେ ସେଥିରେ ସାମିଲ ହବାକୁ କୁହନି।
ତୁ ଏମିତି କ'ଣ କହିଯାଉଛୁ ଅନ୍ତରା? ଆମେ କ'ଣ ଖରାପ କଥା କହୁଛୁ? ଏମିତି କହି ତୁ ଆମ ଖୁସିରେ କାହିଁକି ବାଧା ଦେବା ପାଇଁ ଚାହୁଁଛୁ କହିଲୁ?
ମାମୁଁ, ମୁଁ ତମମାନଙ୍କୁ ବାଧା ଦଉନି, ତମର ଯାହା ଇଚ୍ଛା ତମମାନେ ସେଇଆ କର, କିନ୍ତୁ ମୁଁ ତମମାନଙ୍କ ସାଙ୍ଗରେ ଖୁସି ମନେଇ ପାରିବିନି।
କିନ୍ତୁ କାହିଁକି?
ମମି ଏବେ ବେଡ୍ରେ, ଏକଥା ଜାଣିବେ ମୁଁ ତମମାନଙ୍କ ସାଙ୍ଗରେ କେମିତି ମୌଜ ମଜଲିସ କରିବି କହିଲ? ଆଉ ତା ଛଡ଼ା 3ଟା ଦିନ ପରେ ଚତୁର୍ଥୀ, ସେଇଦିନ ତ ଫଙ୍କସନ ହବ, ପୁଣି ଆଜି ଫଙ୍କସନ କରିବା କ'ଣ ଦରକାର?
ତୁ କ'ଣ ଭାବୁଛୁ ଅନ୍ତରା? ଅନୁସାର ଦେହ ଭଲ ନାହିଁ ସେ କଥା କ'ଣ ଆମର ଚିନ୍ତା ନାହିଁ?
ଏକ୍ଜାକ୍ଟଲି, ମାମୁଁ ଠିକ୍ କହୁଛନ୍ତି। ମାଙ୍କ ପାଇଁ ଆମ ସମସ୍ତଙ୍କର ବି ମନ ଦୁଃଖ, କିନ୍ତୁ ଅନ୍ତରା ତୁ ଆଉ ଗୋଟେ କଥା ଭୁଲି ଯାଉଛୁ, ସେ ଦୁଃଖ ସାଙ୍ଗରେ ଆଉ ଗୋଟେ ଖୁସି ବି ସାମିଲ ଅଛି, ମୋ ବାହାଘର ଖୁସି। ମା ତ କେଇ ଦିନ ଭିତରେ ଭଲ ହେଇଯିବେ,
ମୁଁ କ'ଣ ଆଉ ଥରେ ବାହା ହେଇପାରିବି ନା ଏ ଖୁସିର ମୁହୂର୍ତ୍ତ ଆଉ ଥରେ ଫେରି ଆସିବ? ମୋ ବାହାଘର ଖୁସିରେ ମୋ ଭଉଣୀ ସାମିଲ ହବନି, ଏଇଟା କ'ଣ ମତେ ଭଲ ଲାଗେ?
ଜିତ୍ ଭାଇ ଏକଦମ ଠିକ୍ କହିଛନ୍ତି ଅନ୍ତରା। ମମିଙ୍କର ଯେଉଁ କଣ୍ଡିସନ, ସେଥିପାଇଁ ଆମେ ସମସ୍ତେ ୱରିଡ୍ ଅଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁବେଳେ ସେ କଥାକୁ ନେଇକି ମୁହଁ ଶୁଖେଇକି ବସିବା। ଥରେ ଚିନ୍ତା କର, ଆମେ ସମସ୍ତେ ଯଦି ସେମିତି ବିହେଭ୍ କରିବା ତାହେଲେ ବିଚାରୀ ସୁଇଟି କ'ଣ ଭାବିବ? ସେ ଭାବିବ ଏ ଘରେ ଯାହା ବି ସବୁ ଘଟୁଛି ସେଥିପାଇଁ ସେ ଦାୟୀ, ଆଉ ସେଥିପାଇଁ ସେ ନିଜେ ଗିଲ୍ଟି ଫିଲ୍ କରିବ। ଘରର ନୂଆ ବୋହୂଟା ଘରେ ପଶୁ ପଶୁ ନିଜକୁ ଦୋଷୀ ବୋଲି ଭାବିବ, କଥାଟା କ'ଣ ଠିକ୍ ହବ? ସେଥିପାଇଁ କହୁଛି, ଜିତ୍ ଭାଇ ଆଉ ମାମୁଁ ଯାହା କହୁଛନ୍ତି ତମେ ସେଥିରେ ରାଜି ହେଇଯାଅ।
ଆଚ୍ଛା ହଉ, ଠିକ ଅଛି। ଏଥର ମତେ କ'ଣ କରିବାକୁ ହବ କୁହ?
କିଛି ନାହିଁ, ଏ ଫଙ୍କସନ କୋଉମାନେ ସବୁ ଆଟେଣ୍ଡ କରିବେ ସେ କଥା ତୁ ବୁଝିବୁ। ଆଉ ସବୁଠୁ ବଡ଼ କଥା ହେଲା କେମିତି ନାଚ ଗୀତ ଭଲ ଭାବରେ ହେବ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁ ନିଜେ ରଖିବୁ।
ଆଚ୍ଛା ହଉ, ମୁଁ ଏଇ ବିଷୟରେ ଦୁର୍ଗା ଭାଉଜଙ୍କ ସହିତ କଥା ହେଇକି ଆସେ। ହଁ। ଆରେ ଏବେ ପୁରା ତମମାନେ କହିଲ ଯେ ଫଙ୍କସନରେ ମୁଁ ସମସ୍ତଙ୍କୁ ଡାକିକି ଏକାଠି କରିବି।
ହଁ, ଆମେ କହିଲୁ ସେ କଥା, କିନ୍ତୁ ତମେ ପ୍ରକୃତରେ ବୁଝିପାରିଲନି ଆମେ କ'ଣ କହିବାକୁ ଚାହୁଁଛୁ। ଆମେ କହିବାକୁ ଚାହୁଁଛୁ ଆମେ ଫଙ୍କସନର ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ତମେ ଯାଇକି ସମସ୍ତଙ୍କୁ କେବଳ ଇନଫର୍ମ କରିଦେବ। ଆଉ ଗୋଟେ କଥା ମନେ ରଖ, ଆମେ ଏ ଫଙ୍କସନରେ ନାଚ ଗୀତର ବି ବ୍ୟବସ୍ଥା ରଖିଛୁ, ସେ କଥା ଯେମିତି ଫଙ୍କସନ ଆରମ୍ଭ ହେବା ଆଗରୁ କେହି ବି ଜାଣି ନ ପାରନ୍ତି। ଓକେ?
ହଁ ଯେ, କିନ୍ତୁ
ନୋ କିନ୍ତୁ, ମୁଁ ଯେତିକି କହିଲି ତମେ ସେତିକି କର, ତାଠୁ ଟିକେ ବି ଅଧିକ ନୁହେଁ କି ଟିକେ ବି କମ୍ ନୁହେଁ।
Hello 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 hello. ହଁ, ଜିତ୍ ବାବୁଙ୍କ ବାହାଘର ଖୁସିରେ ଆଜି ଆମ ଘରେ ଗୋଟେ ପାର୍ଟିର ଆୟୋଜନ ହେଉଛି। ମୁଁ ଆଶା କରୁଛି ସମସ୍ତେ ଏଇ ପାର୍ଟିକୁ ଉପଭୋଗ କରିବେ। Hello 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 hello.
ଆରେ ପ୍ରୋଗ୍ରାମ କେତେବେଳେ ଆରମ୍ଭ ହବ?
ମାଇ, ବାଲୁ କାକା କିଛି ବି କହିପାରିବେନି। ଆଚ୍ଛା ହଉ, ମୁଁ ଉପରେ ସମସ୍ତଙ୍କୁ ଡାକିକି ନେଇ ଆସୁଛି।
ହଉ ଯା। ଆରେ କଣ କିରେ, ତତେ କିଛି କହି ଆସୁନି ନା କଣ?
Hello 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 hello.
କଣ ହେଲା?
ମୁଁ ତମକୁ ଡାକିବାକୁ ଆସିଥିଲି, ଚାଲ ତଳକୁ ଚାଲ।
ତଳକୁ କଣ ପାଇଁ?
ଜିତ୍ ଭାଇଙ୍କ ବାହାଘର ଖୁସିରେ ମାମୁଁ ଆଉ ତମ ନଣନ୍ଦେଇ ଗୋଟେ ଫଙ୍କସନର ବ୍ୟବସ୍ଥା କରିଛନ୍ତି। ସେଥିରେ ନାଚ ଗୀତ ମୌଜ ମଜଲିସ ବହୁତ କିଛି ହବ। ଚାଲ ତଳକୁ ଚାଲ, ତମମାନଙ୍କୁ ସମସ୍ତେ ସେଠି ଅପେକ୍ଷା କରିଛନ୍ତି।
ମୁଁ ଯାଇପାରିବିନି। ସେ ନାଚ ଗୀତ ମଉଜ ମସ୍ତି କରିବାରେ ମୋର ଟିକେ ବି ଇଚ୍ଛା ନାହିଁ। ତମେ ଯାଅ।
କାହିଁକି ଭାଉଜ?
ମୋ ମନ ଜମା ବି ଭଲ ନାହିଁ, ମତେ ଆଉ ବେଶୀ କିଛି ପଚାରନି।
ଭାଉଜ ପ୍ଲିଜ। ଭାଇ, ଭାଉଜଙ୍କୁ ଟିକେ କୁହ ନା।
ସିଏ କହିଲେ କଣ ହବ? ମୁଁ କହିଲି ଯିବିନି ମାନେ ଯିବିନି, ବୁଝିପାରିଲ?
ଭାଇ।
ଅନ୍ତରା, ତୁ ଯା, ମୁଁ ତ ଭାଉଜକୁ ନେଇକି ଯାଉଛି।
ନାଇଁ ଅନ୍ତରା, ତୁ ମତେ ଡାକନି। ଜିତର ବାହାଘରରେ ତମେ ମାନେ ସବୁ ଖୁସି ମଜା କରୁଛ କର। ଘରର ଅବସ୍ଥା ଯାହା ଯାହା ସବୁ ଘରେ ଏଇନେ ଚାଲିଛି, ସେଥିରେ ମୋ ମନର ଅବସ୍ଥା ଠିକ ନାହିଁ। ତୁ ଯା ମା, ମତେ ଡାକନା। ତମମାନଙ୍କ ସାଙ୍ଗରେ ଖୁସିରେ ମୁଁ ସାମିଲ ହେଇପାରିବିନି।
ମୁଁ ବୁଝୁଛି ଜେଜେମା, ମମି ଏବେ ବେଡ୍ରେ ପଡ଼ିଛନ୍ତି, ପୁଣି ତା ଉପରେ ଦୁର୍ଗା ଭାଉଜ ଆଉ ସୁଇଟି ଭାଉଜଙ୍କ ଭିତରେ କଥା କଟାକଟି, ଏସବୁ ପାଇଁ ତମ ମନ ଖରାପ ଅଛି। କିନ୍ତୁ ତମେ ଟିକେ ସୁଇଟି ଭାଉଜଙ୍କର ଖୁସି କଥା ଭାବିଲ। ନୂଆ କରି ସେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଆମର କିଛି କରିବା କ'ଣ ଭୁଲ?
ନା, ଭୁଲ ନୁହେଁ। ତମେ ପିଲାମାନେ ଖୁସି ମନା, ଆମେ ନଗଲେ କିଛି ଅସୁବିଧା ହବନି।
ନାଇଁ ଜେଜେ, ମୁଁ କିଛି ବି ଶୁଣିବିନି। ଘରେ ଗୋଟେ ଫଙ୍କସନ ହଉଛି ଯେତେବେଳେ, ସେଥିରେ ସମସ୍ତେ ପାର୍ଟିସିପେଟ୍ କରିବା ଉଚିତ। ମୁଁ କିଛି ବି ଜାଣିନି, ତମ ଦି ଜଣଙ୍କୁ କିନ୍ତୁ ଯିବାକୁ ହବ।
ଓହୋ, ଆକୁ ଆଉ ପାରି ହବନି। ହଉ ତୁ ଚାଲ, ଆମେ ଯାଉଛୁ।